ରାଜନୈତିକ ମାହୋଲ ଏହା ଯେ ନା ବଗଡ଼ା ପଞ୍ଚାୟତ ଆବାହମାନ କାଳରୁ ଦୁଇଟା ଦଳ ଭିତରେ କିନ୍ କଣ୍ଟେଷ୍ଟ ସବୁବେଳେ ହୁଏ, କଂଗ୍ରେସ ଆଉ ବିଜେଡ଼ି। ବର୍ତ୍ତମାନ ଯେହେତୁ ଆମର ପ୍ରିୟ ନେତା ଗଣେଶ୍ୱର ବାବୁ, ଯାହାଙ୍କ ପଛରେ ଆମେ ବି ଦୀର୍ଘ ମାନେ ଆବାହମାନ କାଳରୁ ଆମେ ବି ତାଙ୍କ ସହିତ ଥିଲୁ ଏବଂ ପରିସ୍ଥିତିର ବାଧ୍ୟବାଧକତା ଦୃଷ୍ଟିରୁ ବିଚାର ବିମର୍ଶ ପରେ ସ୍ଥିର କରାଗଲା ଯେ ସେ ଗଣେଶ ବାବୁ ବିଜେଡ଼ିରେ ମିଶିବେ ଏବଂ ଯେହେତୁ ଆମର ସେ ହେଉଛନ୍ତି ଜଣେ ପ୍ରିୟ ନେତା, ତେଣୁ ଆମେ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆମେ ସମସ୍ତେ ବିଜେଡ଼ିରେ ସାମିଲ ହେଲୁ। ଯେହେତୁ ଏଠି ବିଜେଡ଼ି ଆଉ କଂଗ୍ରେସ ଭିତରେ 19-20, କେତେବେଳେ ଟିକେ ବିଜେଡ଼ି ଟିକେ ଆଗେଇ ଯାଏ ତ କେତେବେଳେ କଂଗ୍ରେସ ଟିକେ ଆଗେଇ ଯାଏ, ଏଇଭଳିଆ ସ୍ଥିତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ବିଜେଡ଼ି କଂଗ୍ରେସ ଏକ ହେଇଗଲୁ, ତ ଏଇଟା ତ ଅତ୍ୟନ୍ତ ସ୍ୱାଭାବିକ ଯେ ଏଠୁ କେବଳ ଯୋଡ଼ି ଶଙ୍ଖର ଭୋଟ ହିଁ ବାହାରିବ। କେଉଁଠି କାଁ ଭାଁ ଲୁଚାଛପା ଥରରେ ଯଦି କିଏ କେଉଁଠି କ'ଣ ଏପଟ ସେପଟ 5 ଖଣ୍ଡ, 10 ଖଣ୍ଡ, 50 ଖଣ୍ଡ ହେବ ନା, ତା ଛଡ଼ା କିଛି ଆମ ଆଖି ଦେଖା
କହିବେ ଯଦି ଆପଣଙ୍କର ଯେଉଁ ଯୋଡ଼ି ଶଙ୍ଖ ବାଜିବ କହୁଛନ୍ତି, କେତେ ସଂଖ୍ୟା ଭୋଟ ଆପଣଙ୍କ ପଞ୍ଚାୟତରେ ଅଛି ଆଉ କେତେ ଭୋଟ ଆଗୁଆରେ ଯେଉଁ ଯୋଡ଼ି ଶଙ୍ଖ ଆସିବେ ବୋଲି ସେ ନେଇ ଟିକେ କହିଲେ ଭଲ ହୁଅନ୍ତା।
ପଞ୍ଚାୟତରେ ପୋଲିଂ ପାଖାପାଖି 5000 ହେବ। ଆମେ ତ ଆଶା କରୁଛୁ ଆଉ ବହୁତ ଅଧିକା, କିନ୍ତୁ ମିନିମମ୍ଟା କହୁଛି, ମିନିମମ୍ ଆମ ପଞ୍ଚାୟତରୁ 3000 ଭୋଟରେ ଗଣେଶ ବାବୁ ଲିଡ଼୍ କରିବେ ଏବଂ ଆମର ଯେଉଁ ସାଂସଦ ପ୍ରାର୍ଥୀ ଅଂଶୁମାନ ମଧ୍ୟ ଲିଡ଼୍ କରିବେ। ଏବଂ ଦେଖିବେ ଆପଣ, MLA ଆଉ MP ତାଙ୍କ ଭୋଟରେ ସେମିତି କୌଣସି ଫରକ ପଡ଼ିବ ନାହିଁ। ସିଏ ଯେତିକି ଭୋଟ ପାଇବେ, ଇଏ ସେତିକି ଭୋଟ ପାଇବେ। ଆମର ଏ କନଫିଡେନ୍ସଟା ଅଛି।
ସିଧାସଳଖ ଶୁଣିବେ ଯାହା ବଗଡ଼ା ପଞ୍ଚାୟତ ସରପଞ୍ଚ ସୁବର୍ଣ୍ଣ ସାହୁ କହୁଛନ୍ତି ଯେ 3000 ଉର୍ଦ୍ଧ୍ୱ ଭୋଟ ପାଇବେ ଯୋଡ଼ି ଶଙ୍ଖ ଗଣେଶ ବେହେରା ଆଉ ଅଂଶୁମାନ। ଏ ନେଇକି ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି, ଆମେ ଦେଖିବା ଯେତେବେଳେ ଇଲେକ୍ସନ ସରିବ, ଭୋଟ ମତାମତ ସରିବ, ତାପରେ ବାକ୍ସ ଖୋଲା ହେବ, ସେଇଠୁ ଜଣାପଡ଼ିବ ଯେ କେତେ ଭୋଟ ବଗଡ଼ା ପଞ୍ଚାୟତରୁ ଆସୁଛି, ସରପଞ୍ଚ କଥା ଠିକ୍ ରହୁଛି କି ଠିକ୍ ରହୁନି। କହିବା କଥା ଆମେ ସବୁ ବିଜେଡ଼ି ହେଇଗଲୁ, ଏଠି ଆଉ କିଛି ନାହିଁ, ଖାଲି ଶଙ୍ଖ ଦେଖିବାକୁ ବାକି ରହିଲା।